ଏଫଏମ କଲେଜ ପୀଡ଼ିତାଙ୍କ ନ୍ୟାୟ ଦାବି କରି ବାଲେଶ୍ୱର ଜିଲ୍ଲା ବାହାନଗା କଂଗ୍ରେସ ତରଫରୁ ବନ୍ଦ ପାଳନ ସଫଳ। ଆଜି ରାହୁଲ ଗାନ୍ଧୀ ଓ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ କଂଗ୍ରେସ ସହିତ ଇଣ୍ଡିଆ ମେଣ୍ଟ ମିଳିତ ଭାବରେ ଓଡ଼ିଶା ବନ୍ଦ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ବନ୍ଦ ପାଳନ ସଫଳ ହୋଇଛି। ବାହାନଗା ବ୍ଲକ ରାଜରାସ୍ତା, ଦୋକାନ ବଜାର ସହିତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କଂଗ୍ରେସ ନେତ୍ରୀ ବାସନ୍ତୀ ସାମଲଙ୍କ ଅଧ୍ୟକ୍ଷତା ବହୁ କଂଗ୍ରେସ ନେତା ଓ କର୍ମୀ ଏହି ବନ୍ଦ ପାଳନରେ ସହଯୋଗ କରିଥିଲେ। ଆସନ୍ତୁ ଦେଖିବା କ'ଣ ରହିଛି କର୍ମୀମାନଙ୍କ ପ୍ରତିକ୍ରିୟା।
ମୁଁ ପ୍ରଦୀପ କୁମାର ବେହେରା, ପୂର୍ବତନ ସରପଞ୍ଚ, ପଣପଣା ଗ୍ରାମ ପଞ୍ଚାୟତ। ଆଜି ସାରା ଓଡ଼ିଶାରେ ଜାତୀୟ କଂଗ୍ରେସ ଡାକରା ଦେଇଛି ଓଡ଼ିଶା ବନ୍ଦ। ଯେଉଁ ଛାତ୍ରୀ ଆଜି ଫକୀରମୋହନ ମହାବିଦ୍ୟାଳୟର ଜୀବନ ହାରିଲା, ସେ ହାରିବା ପାଇଁ ସରକାର ଦାୟୀ, ଏ ବିଜେପି ସରକାର ଦାୟୀ। ବିଜେପି ସରକାର ଦାୟୀ ବୋଲି କାହିଁକି ଆମେ କହୁଛୁ ନା, ସେ ଝିଅ ମରିବା ପୂର୍ବରୁ, ସୌମ୍ୟାଶ୍ରୀ ମରିବା ପୂର୍ବରୁ ସେ ସମସ୍ତ ଯେ ତାଙ୍କ ପ୍ରିନ୍ସିପାଲ, ଯେଉଁ ଆମର ଜିଲ୍ଲାପାଳ, ଯେଉଁ ଏମପି ଏବଂ ଏଜୁକେସନ୍ ମିନିଷ୍ଟର ଏବଂ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ସେ ଜଣେଇଛି, କୌଣସି କିଛି ପଦକ୍ଷେପ ହେଲା ନାହିଁ। ମାନେ କହିବା କଥା ହେଉଛି ଯେ ଜଣେ ଆମର ଟାଣୁଆ ସାଂସଦ ମାନ୍ୟବର ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ କାଲି ତାଙ୍କର ବାଇଟ୍ରେ ଦେଇଛନ୍ତି ଯେ ଆମେ ହେଉଛି ପ୍ରଶାସନରେ ଅଛୁ, MP, MLA, ଆମେ କ'ଣ ଦାୟିତ୍ୱ ନେବୁ? ଆମେ ପ୍ରଶାସନକୁ କହିବୁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ସାଂସଦ କିଛି ଦିନ ତଳେ ଭୋଗରାଇରେ ଜଣଙ୍କର ବେଡ଼ି ପଡ଼ିଥିଲା ଥାନାରେ, ସେ ନିଜେ ଯାଇ ସେ ମିଡ଼ିଆରେ ଦେଖେଇଲେ, ଇଏ ଦେଖେଇଲେ, ତାକୁ ସସ୍ପେଣ୍ଡ କଲେ, ସେ ଆଇଏସ୍ସି ସସ୍ପେଣ୍ଡ କଲେ ଏବଂ ଏସ୍ପିଙ୍କୁ ମଧ୍ୟ କହିଲେ। କିନ୍ତୁ ଏଇଟା କ'ଣ ଏତେ ଆମ ହୀନର କଥା ନା? ସିଏ ଆହୁରି କହୁଛନ୍ତି କ'ଣ ଯେ ମୋତେ 7 ଦିନ ପୂର୍ବରୁ କହୁଥିଲେ, ଆଉ କ'ଣ ପ୍ରୋଗ୍ରେସ୍ ହେଲା ମୋତେ ଆଉ କିଛି କହିଲେନି। ଏ କି ଲଜ୍ଜାକର କଥା! ଜଣେ ଛାତ୍ରୀ ସିଏ ଆପଣଙ୍କୁ କହିପାରିଲା, ଏଇଟା ହେଉଛି ବଡ଼ର କଥା। ଆପଣ ସଙ୍ଗେ ସଙ୍ଗେ ସେ ପ୍ରିନ୍ସିପାଲଙ୍କୁ କହିଥାନ୍ତେ, ମାନେ କଲେକ୍ଟରଙ୍କୁ କହିଥାନ୍ତେ, ନିଜେ ମଧ୍ୟ ସେ ବି ଯାଇପାରିଥାନ୍ତେ। ଯଦି ନିଜେ ଥାନାକୁ ଯାଇପାରୁଛନ୍ତି, ନିଜେ କଲେଜକୁ ଯିବାର ତ କିଛି ଅସୁବିଧା ନଥିଲା। ଏ କଥାଟାକୁ ସେ ଚାହିଁଥିଲେ ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିଥାନ୍ତା। ତେଣୁ ସେ ଆଜି କଥାଟାକୁ ହୀନ ମନେ କରି, ଯେ କଥାଟାକୁ କେୟାର ନ ନେଇ ସେ ବର୍ତ୍ତମାନ ମିଡ଼ିଆ ଆଗରେ କହୁଛନ୍ତି ଯେ ମୁଁ ଏହା କଲି, ସେୟା କଲି, କିଏ ଅଛି ମୋତେ ଜବାବ ଦିଅ। ଆରେ, ଜବାବ ତ ଆପଣ ନିଜକୁ ନିଜେ ଦେଉଛନ୍ତି। ଆପଣ ନିଜେ ଉତ୍ତର ଦେଉଛନ୍ତି, ନିଜେ ନା ନିଜେ ପ୍ରଶ୍ନ ଦେଉଛନ୍ତି, ନିଜେ ମଧ୍ୟ ଉତ୍ତର ଦେଉଛନ୍ତି। ସେ କହିବା କଥା ହେଉଛି, ବଡ଼ ଦୁଃଖର କଥା ଯେ ଏ ସରକାର କିଛି ଦିନ ତଳେ ଯେ ବିଜେଡ଼ିରେ ଥିବା ସରକାରକୁ ଅସ୍ମିତା ବଞ୍ଚାଅ ବୋଲି, ମାଆମାନଙ୍କର ସମ୍ମାନ ଦିଅ, ଓଡ଼ିଆ ଅସ୍ମିତାକୁ ବଞ୍ଚାଅ ବୋଲି କହିକି ସେ କ୍ଷମତାକୁ ଆସିଥିଲା। କିନ୍ତୁ ସେଇ ସରକାର ମାନେ ବର୍ଷେ ପୁରୁଣୁ ଏ ପ୍ରକାର ଅବସ୍ଥା ଓଡ଼ିଶାରେ ଦେଖାଦେଇଛି। ତେଣୁ ସେଥିପାଇଁ ଆଜି ଜାତୀୟ କଂଗ୍ରେସ ଡାକରା ଦେଇଛି ସାରା ଓଡ଼ିଶାରେ ଯେ ବନ୍ଦ ଡାକରା। କାହିଁକି ବନ୍ଦ ଡାକରା ନା, ଆଗାମୀ ଦିନରେ ମା ଭଉଣୀମାନଙ୍କର, ସ୍କୁଲ ଛାତ୍ର ଛାତ୍ରୀମାନଙ୍କର ଯେ ଯେମିତି ଯେ ଏଇ ନିର୍ଯାତନାରୁ ବଞ୍ଚି ରହିବେ, ସେଥିପାଇଁ ସରକାରକୁ ସୂଚନା ଦେବା ପାଇଁ, ସରକାରକୁ ସତର୍କ ରହିବା ପାଇଁ ଏ ଆହ୍ୱାନ ଦେଇଛି।
ମୋ ନାଁ ଅଟଳ ବିହାରୀ ରାଉତ। ମୁଁ ନୂଆପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
କଣ ପାଇଁ ଆଜି ଷ୍ଟ୍ରାଇକ୍?
ସୌମ୍ୟାଶ୍ରୀଙ୍କର ଯେଉଁ ଆତ୍ମହତ୍ୟା, ଏ ପ୍ରକାର ଆଉ ଆମମାନଙ୍କର କାହାରି ନ ହଉ, ସେଥିପାଇଁ ସରକାରଙ୍କୁ ଚେତେଇ ଦେବା ପାଇଁ ଏ ପ୍ରକାର ପଦକ୍ଷେପ କଂଗ୍ରେସ ଦଳ ନେଇଛି। ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
କେତେ ଦିନ ଧରି ଚାଲିବ?
ଆଜି ତ ବନ୍ଦ ଅଛି 12 ଘଣ୍ଟା। ଆଗକୁ ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ ଏ କାର୍ଯ୍ୟକ୍ରମ ଚାଲିବ। ଯେ ପର୍ଯ୍ୟନ୍ତ ଓଡ଼ିଶା ନାରୀଙ୍କୁ ସୁରକ୍ଷା ନ ଦେଇଛି, ସେ ପର୍ଯ୍ୟନ୍ତ ଆମର ଚାଲିବ।
ମୁଁ ବସନ୍ତ ମହାପାତ୍ର, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତର କଂଗ୍ରେସ ମୁଖ୍ୟ ଅଟେ। ଆଜି ଆମର ଲକ୍ଷ୍ୟ ଯେ ଓଡ଼ିଶାକୁ ବନ୍ଦ କରିବା ପାଇଁ ଜାତୀୟ କଂଗ୍ରେସ ଡାକରାରେ 8ଟି ଦଳ ସହଯୋଗ କରିଛନ୍ତି ଏବଂ ବିଶେଷ କରି ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି ଯେ ଓଡ଼ିଶାର ଜନସାଧାରଣ ଏ ବନ୍ଦକୁ ସଫଳ କରାଇଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ରହିଛି। ଏ ଆନ୍ଦୋଳନ ଜାଗି ରହିବ। ଆମର କଂଗ୍ରେସ ଦଳ ମୁଖ୍ୟ ନିଷ୍ପତ୍ତି ନେବେ ଏବଂ ଇଏ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ, ନାରୀ ଜାତିକୁ ସମ୍ମାନ ନ ଦେବା ପର୍ଯ୍ୟନ୍ତ, ମା ଭଉଣୀମାନଙ୍କର ଜୀବନ ରକ୍ଷା ନ କରିବା ପର୍ଯ୍ୟନ୍ତ, ସ୍କୁଲ କଲେଜରେ ତାଙ୍କର ମଧ୍ୟ ନିରାପତ୍ତା ନ ହେବା ପର୍ଯ୍ୟନ୍ତ ଏ ଏବଂ ଓଡ଼ିଆ ଅସ୍ମିତା କିଭଳି ଭାବରେ ବଞ୍ଚେଇ ରଖିଛନ୍ତି, ଆମେ ସେଥିପାଇଁ ଲକ୍ଷ୍ୟ ରଖିଛୁ, ଆମକୁ ଜାରି ରଖିବୁ। ଏବଂ ସୌମ୍ୟାଶ୍ରୀଙ୍କର ଆଜି ଯେଭଳି ଭାବରେ ଜୀବନ ଗଲା, ଏବଂ ଆଉ ଏଭଳି ନ ହେଉ, ଅନ୍ୟାନ୍ୟ କଲେଜରେ ନ ହେଉ, ସେଠି ପ୍ରିନ୍ସିପାଲ ମହୋଦୟ ନୀରବ ନ ରୁହନ୍ତୁ, ସେଠି ଆସିଷ୍ଟାଣ୍ଟ ପ୍ରଫେସର ଛାତ୍ରୀମାନଙ୍କୁ ନିର୍ଯାତନା ନ ଦିଅନ୍ତୁ। ଏହି ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଜି ଏ ଲକ୍ଷ୍ୟକୁ, ଏ ଧାରାକୁ ନେଇ ଆଜି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ପାଖରେ ଆମେ ପହଞ୍ଚିଛୁ ଏବଂ ବାହାନଗା ବ୍ଲକ ପ୍ରଶାସନକୁ ଆମେ ଆଜି ଅଚଳ କରିଦେଇଛୁ। ଏବଂ ଦରକାର ପଡ଼ିଲେ ଆଜି ଯଦି ଚାହିଁଥାନ୍ତେ, ତାହେଲେ ମାନ୍ୟବର ସାଂସଦ ବାଲେଶ୍ୱର ମହୋଦୟ ନିଶ୍ଚିତ ଭାବରେ ଇଏ ଜୀବନ ରକ୍ଷା କରିପାରିଥାନ୍ତେ, କାରଣ ସେ ହେଉଛନ୍ତି ଜଣେ ଲୋକ ପ୍ରତିନିଧି, ସଚୋଟ ନେତା ବୋଲି ଆମେ ତାଙ୍କୁ ଭାବୁ। କିନ୍ତୁ ତାଙ୍କର କର୍ମ କାମ ଆଜି ବିଫଳ ହେଇଛି। ସେ ଚାହିଁଥିଲେ ପ୍ରିନ୍ସିପାଲ ପାଖରେ ବସି ଅଧଘଣ୍ଟା ଭିତରେ ଏଜୁକେସନ୍ ମିନିଷ୍ଟରକୁ ଫୋନ୍ କରିଥାନ୍ତେ, ଏଜୁକେସନ୍ ଡାଇରେକ୍ଟରକୁ ଫୋନ୍ କରିଥାନ୍ତେ, ବସି ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଇପାରିଥାନ୍ତେ। କିନ୍ତୁ ସେ 7 ଦିନ ଯାକ ନିଜେ ମୁହଁରେ କହୁଛନ୍ତି ଯେ ମୁଁ 7 ଦିନ ଧରି ଏ ଘଟଣା ଜାଣିଛି, କିନ୍ତୁ ମୁଁ କିଛି ନୀରବ ରହିଗଲି। କ'ଣ ଜନସାଧାରଣ ଆପଣଙ୍କ ପାଖରେ ଯାଇ ପହଞ୍ଚିଥାନ୍ତେ କି? ସେ ଝିଅ ପରା ଯାଇ ପହଞ୍ଚିଛି, କହିଛି। ଆପଣଙ୍କର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି ଥିଲା ଯେ ନିଶ୍ଚିତ ଭାବେ ତାର କର୍ତ୍ତବ୍ୟକୁ ରକ୍ଷା କରିବା, ପୋଲିସ ପ୍ରଶାସନକୁ ଦାୟିତ୍ୱ ଦେବା। ପୋଲିସ ଆସିଲା ନାହିଁ, ପ୍ରିନ୍ସିପାଲ ନିଷ୍ପତ୍ତି ନେଲେ ନାହିଁ, ଆସିଷ୍ଟାଣ୍ଟ ପ୍ରଫେସର ନିର୍ଯାତନା କରି ଚାଲିଲେ ଏବଂ ଇଏ ପେଟ୍ରୋଲ ଢାଲି ଅପେକ୍ଷା ମୃତ ହୋଇଗଲେ। କିନ୍ତୁ ଚାହିଁଥିଲେ ମଧ୍ୟ ପେଟ୍ରୋଲ ଢାଳିକି ଆଉ ବନ୍ଦ କରିଦେଇ ପାରିଥାନ୍ତେ ପ୍ରିନ୍ସିପାଲ, କାରଣ ତାଙ୍କର ପିଅନ ଅଛନ୍ତି, ତାଙ୍କର କିରାଣୀ ଅଛନ୍ତି, ତାଙ୍କର ସହଯୋଗୀ ପ୍ରଫେସରମାନେ ଅଛନ୍ତି, ବିଶେଷ କରି ପ୍ରିନ୍ସିପାଲଙ୍କର ମଧ୍ୟ ସିକ୍ୟୁରିଟି ମାନେ ଅଛନ୍ତି। ଚାହିଁଥିଲେ ଇଏ ଆତ୍ମାହୁତିକୁ ବନ୍ଦ କରିଦେଇ ପାରିଥାନ୍ତେ।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।